ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ତେର୍ଛା ବାଣମରା। ମୁହଁ ନ ଖୋଲି ବି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ ଅରୁଣ ସାହୁ। ଏ କଥା ଶୁଣିବା ପରେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ବିଗତ କିଛି ଦିନ ଭିତରେ ସେଭଳି କୌଣସି ବୟାନ ବା ବିବାଦୀୟ ବୟାନ ଦେଇନାହାନ୍ତି ବିଧାୟକ ଅରୁଣ ସାହୁ। କିନ୍ତୁ ଏ କଥାକୁ ବିଶ୍ୱାସ କରିବା ପାଇଁ ଆମ ପାଖରେ ଯଥେଷ୍ଟ ପ୍ରମାଣ ରହିଛି। ଦର୍ଶକ ବନ୍ଧୁ, ମାତ୍ର 2 ଦିନ ପୂର୍ବରୁ ଉନ୍ମୋଚିତ ହୋଇଛି ବିଧାୟକ ଅରୁଣ ସାହୁଙ୍କ ରଚିତ ପୁସ୍ତକ ସାଇତା ସତ। ଇଏ ସାଇତା ସତ ପୁସ୍ତକରେ ରାଜ୍ୟ ରାଜନୀତିକୁ ନେଇ ବା ରାଜ୍ୟ ରାଜନୀତିରେ ଚାଲିଥିବା ରୋଚକ ଘଟଣାକୁ ନେଇ ଯଦି ଅନେକ କିଛି ସତ ଲେଖିନାହାନ୍ତି ଅରୁଣ ସାହୁ, କିନ୍ତୁ ଯେଉଁ ମୁଖବନ୍ଧ ରହିଛି ପୁସ୍ତକର, ଏଥିରେ ନ କହି ବି ଅନେକ କିଛି କଥା ସେ କହିଦେଇଛନ୍ତି। ଇଏ ମୁଖବନ୍ଧରେ ସିଧାସଳଖ କୌଣସି ବ୍ୟକ୍ତିବିଶେଷ ବା ଏକ ପଦବୀକୁ ସେ ଟାର୍ଗେଟ କରିବା ଭଳି ମନେ ହେଉଛି। ଯଦି ଏ ମୁଖବନ୍ଧର ମୁଖ୍ୟାଂଶକୁ ଦେଖିବାକୁ ଯିବା, ଏଥିରେ ସତ ଏବଂ ମିଛ ଭିତରର ପାର୍ଥକ୍ୟକୁ ଦର୍ଶାଯାଇଛି। ପ୍ରକୃତରେ ସତ କହିବା କଷ୍ଟ ନା ସତ ଶୁଣିବା ଅଧିକ କଷ୍ଟ ବୋଲି ପ୍ରଶ୍ନ କରିଛନ୍ତି ଅରୁଣ ସାହୁ। ଏବଂ ପ୍ରକୃତରେ ଇଏ ଦୁଇଟି ପ୍ରସଙ୍ଗ ଭିତରର ପାର୍ଥକ୍ୟକୁ ବୁଝାଉ ବୁଝାଉ ସତ କାହା ପାଖରେ କହିବା କଷ୍ଟ ହୋଇଥାଏ, ଏ କଥାକୁ ଲେଖିଛନ୍ତି ଅରୁଣ ସାହୁ, ଯାହାଦ୍ୱାରା କି କୋଉଠି ନା କୋଉଠି ତାଙ୍କର ଇଏ ତେର୍ଛା ବାଣ, ଇଏ ଇଙ୍ଗିତ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ସ୍ପଷ୍ଟ ଭାବରେ ଏକଥା ଉଲ୍ଲେଖ କରିଛନ୍ତି ଅରୁଣ ସାହୁ ଯେ ଯଦି କୌଣସି ରାଜନୈତିକ ବ୍ୟକ୍ତି ବିଶେଷଙ୍କର କଥା କହିବାକୁ ଯିବା, ଯେଉଁମାନେ କି ଏକ ପଦବୀରେ ରହିଛନ୍ତି, ଏକ ଶୀର୍ଷ ପଦବୀକୁ ମଣ୍ଡନ କରିଛନ୍ତି, ଏକ ସର୍ବୋଚ୍ଚ ଗାଦିକୁ ମାଡ଼ି ବସିଛନ୍ତି, ସେ ସମୟରେ ତାଙ୍କ ସାମ୍ନାରେ ସତ କହିବା ବେଶ କଷ୍ଟକର ହୋଇପାରେ ଏବଂ ଇଏ ସତକୁ ଗ୍ରହଣ କରିବା ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ପାଇଁ ବା ସମ୍ପୃକ୍ତ ସେଇ ସର୍ବୋଚ୍ଚ ଶକ୍ତିଶାଳୀ ବ୍ୟକ୍ତିଙ୍କ ପାଇଁ କଷ୍ଟକର ହୋଇପାରେ। ଏବଂ ଏଠି କୋଉଠି ନା କୋଉଠି ଇଏ ଆଶା କରାଯାଉଛି, ଇଏ ଆଶଙ୍କା କରାଯାଉଛି ଯେ ଏ କଥା ଦ୍ୱାରା ବିଜୁ ଜନତା ଦଳର ସର୍ବୋଚ୍ଚ ବା ଶୀର୍ଷ ନେତୃତ୍ୱଙ୍କୁ ଏଠାରେ ଟାର୍ଗେଟ କରାଯାଇଛି। ଇଏ ଟାର୍ଗେଟ ପ୍ରକୃତରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ନା ଅଘୋଷିତ ସୁପ୍ରିମୋ ଭି କେ ପାଣ୍ଡିଆନଙ୍କ ପାଇଁ, ତାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। କାରଣ କିଛି ବର୍ଗର ବ୍ୟକ୍ତି ବିଶେଷ ଇଏ କଥା କହିବା ଆରମ୍ଭ କରିଛନ୍ତି ଯେ ଯେଉଁଭଳି ଭାବେ 2024 ନିର୍ବାଚନ ପୂର୍ବରୁ ଭି କେ ପାଣ୍ଡିଆନଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବେ ଜନମତ ତେଜିବାରେ ଲାଗିଥିଲା, ବିରୋଧୀମାନେ ଯେଉଁ ପ୍ରସଙ୍ଗକୁ ନେଇ ଟାର୍ଗେଟ କରୁଥିଲେ, କେଉଁଠି ନା କେଉଁଠି ଦଳର କିଛି ଅସନ୍ତୁଷ୍ଟ ଗୋଷ୍ଠୀ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ସେ ପ୍ରସଙ୍ଗକୁ ଭିତରେ ଅନୁଭବ କରିଥିଲେ କିନ୍ତୁ ମୁହଁରେ କହୁନଥିଲେ। ଏବଂ ସେହି ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବେ ଭି କେ ପାଣ୍ଡିଆନଙ୍କ ବିରୁଦ୍ଧରେ ଜନମତ ପ୍ରକାଶ ପାଇଥିଲା, ତାକୁ ଗ୍ରହଣ କରିନଥିଲେ ଭି କେ ପାଣ୍ଡିଆନ, ଯୋଉଥିପାଇଁ କି ଦଳକୁ ଏଭଳି ଏକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିଲା, ଏଭଳି ଏକ ହାରର ସାମ୍ନା କରିବାକୁ ପଡ଼ିଥିଲା। ତେଣୁ ଇଏ ଯୋଉ ଇଙ୍ଗିତ କରାଯାଇଛି ଯେ ରାଜନୀତିର ଶୀର୍ଷ ସ୍ତରରେ ରହିଥିବା ବ୍ୟକ୍ତିତ୍ୱ ସତ ଶୁଣିପାରନ୍ତି ନାହିଁ ଏବଂ ତାଙ୍କ ସାମ୍ନାରେ ସତ କହିବାକୁ ମଧ୍ୟ ଅନେକ ବ୍ୟକ୍ତି ଡରିଥାନ୍ତି, ଏଠାରେ ଭି କେ ପାଣ୍ଡିଆନଙ୍କୁ ଟାର୍ଗେଟ କରାଯାଉଛି ବୋଲି ଆଶଙ୍କା କରାଯାଉଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଇଏ ଟାର୍ଗେଟର ଅନ୍ୟତମ ଶିକାର ଖୋଦ୍ ନବୀନ ପଟ୍ଟନାୟକ ହୋଇଥାଇ ପାରନ୍ତି, ଏଭଳି ଏକ ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। କାରଣ ଯଦି 2019 ନିର୍ବାଚନ ପରଠାରୁ ଦେଖିବାକୁ ଯିବା, ସିଧାସଳଖ ଭାବେ ଏହି କଥା ନବୀନ ପଟ୍ଟନାୟକଙ୍କ ବିଷୟରେ କୁହାଯାଉଥିଲା, ବିଜୁ ଜନତା ଦଳ ପ୍ରସଙ୍ଗରେ କୁହାଯାଉଥିଲା ଯେ ଦଳ ବର୍ତ୍ତମାନ ସମୟରେ ହାଇଜାକ୍ ହୋଇସାରିଛି। ଯଦିଓ ସମସ୍ତଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀର ଚେହେରା ବା ମୁଖ୍ୟମନ୍ତ୍ରୀର ପଦବୀ ମଣ୍ଡନ କରିଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ପ୍ରକୃତରେ ଶାସନ ଭାର ଆଉ କାହା ହାତରେ ଅଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଜନମତ ପ୍ରକାଶ ପାଇଥିଲା, ଯାହାକୁ କି ବିଜୁ ଜନତା ଦଳର ନେତାମାନେ ଭୂକ୍ଷେପ ବି କରିବାକୁ ଯାଉନଥିଲେ। ଏବଂ ସବୁଠାରୁ ଅଧିକ ଯଦି ଦେଖିବାକୁ ଯିବା, ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରୁ କୌଣସି ରିଆକ୍ସନ ସାମ୍ନାକୁ ଆସିନଥିଲା। ଏପରିକି 2024 ନିର୍ବାଚନର ବିପର୍ଯ୍ୟୟକୁ ସାମ୍ନା କରିବା ପରେ ମଧ୍ୟ ଭି କେ ପାଣ୍ଡିଆନଙ୍କୁ ଯେଉଁଭଳି ଭାବେ ବାରମ୍ବାର ଲୋକଲୋଚନକୁ ଆସି, ଗଣମାଧ୍ୟମକୁ ଆସି କ୍ଲିନଚିଟ୍ ଦେଇଥିଲେ ନବୀନ ପଟ୍ଟନାୟକ, ଇଏ କୋଉଠି ନା କୋଉଠି ସତ ନ ଶୁଣିବା ପାଇଁ ତାଙ୍କର କ୍ଷମତାକୁ ଦର୍ଶାଉଛି, ସତ ଶୁଣିବା ପାଇଁ ସେ ସକ୍ଷମ ନୁହନ୍ତି ୟାକୁ ଦର୍ଶାଉଛି। ତେଣୁ ସେହି ଆଡ଼କୁ ଟାର୍ଗେଟ କରିକି ଅରୁଣ ସାହୁ ଏଭଳି କିଛି ଲେଖିଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ଅପରପକ୍ଷେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ଯେଉଁ ନୀରବତା ରହିଛି, ଯାହାକୁ କି ଝଡ଼ ପୂର୍ବର ନୀରବତା ବୋଲି ମଧ୍ୟ କହିବା କେହି କେହି ଆରମ୍ଭ କଲେଣି, ସୁଜାତା ପାଣ୍ଡିଆନଙ୍କର ଏଣ୍ଟ୍ରିକୁ ନେଇ ଯେଉଁଭଳି ଭାବେ ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି, ଠିକ୍ ସେହି ପରିପ୍ରେକ୍ଷୀରେ ଅରୁଣ ସାହୁଙ୍କର ପୁସ୍ତକ ଉନ୍ମୋଚିତ ହେବା ଏବଂ ପୁସ୍ତକରେ କିଛି ନ କହିବି ଏଭଳି ଟାର୍ଗେଟ କରାଯିବା, ଏକ ସଫ୍ଟ ଟାର୍ଗେଟ କରାଯିବା, ଇଏ ସମସ୍ତ ଯେଉଁ ବିଷୟ ରହିଛି, ଇଏ ସମସ୍ତ ଦିଗ ରହିଛି, ଇଏ ସେଇ ଆଡ଼କୁ ହିଁ ଇଙ୍ଗିତ କରୁଛି ଯେ ଇଏ ଟାର୍ଗେଟର ଶିକାର ନିଶ୍ଚିତ ଭାବେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କିମ୍ବା ଭି କେ ପାଣ୍ଡିଆନଙ୍କୁ କରାଯାଉଛି। ତେବେ ପ୍ରକୃତରେ ଇଏ ଟାର୍ଗେଟ କାହା ଉଦ୍ଦେଶ୍ୟରେ କରିଛନ୍ତି ଅରୁଣ ସାହୁ, ତାହା ତ କେବଳ ତାଙ୍କୁ ହିଁ ଜଣା। କିନ୍ତୁ ଆଗାମୀ ଦିନରେ ଯଦି ଏ ନେଇ ଆଉ କିଛି ସେ ବୟାନ ଦେଉଛନ୍ତି, ଯଦି କିଛି ସ୍ପଷ୍ଟ କରୁଛନ୍ତି, ତେବେ ହିଁ ଇଏ ପୁରା ଯେଉଁ ରୋଚକ ସ୍ଥିତିରେ ପହଞ୍ଚିଛି ବିଜୁ ଜନତା ଦଳର ରାଜନୀତି, ତାହା ସ୍ପଷ୍ଟ ହୋଇପାରିବ।